ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ ବଡ଼ ଅଘଟଣ। ଷ୍ଟକ୍ କୋଇଲା ହପର ଭୁଶୁଡ଼ି ପ୍ରାୟ 4 ଶ୍ରମିକ ଚାପି ହୋଇ ରହିଥିବାର ଆଶଙ୍କା। ଦୁର୍ଘଟଣାକୁ ନେଇ କାରଖାନା ବାହାରେ ଚାପା ଉତ୍ତେଜନା, ଚାଲିଛି ରେସ୍କ୍ୟୁ ଅପରେସନ। ମାଓ ଦମନ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ଆଉ ଏକ ବଡ଼ ସଫଳତା। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟରରେ ସଫା ହୋଇଗଲେ 12 ମାଓବାଦୀ। ବିଜାପୁର ଓ ସୁକମା ଜିଲ୍ଲାରେ ନକ୍ସଲଙ୍କ ଉପରକୁ ଚାଲିଛି ଘନ ଘନ ହମଲା। ଏବେ ବି ଜଙ୍ଗଲରେ ଗୁଳି ବିନିମୟ ଜାରି। କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କର ଦରମା ଓ ପେନ୍ସନରେ ହେବ ବମ୍ପର ବୃଦ୍ଧି। ପ୍ରାୟ 3 ଗୁଣା ବଢ଼ିପାରେ ବେତନ। ଅଷ୍ଟମ ବେତନ କମିଶନକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ବଢ଼ିଲା ଆଶା। ଖୁବ୍ ଶୀଘ୍ର ନିଯୁକ୍ତ ହେବେ ଅଧ୍ୟକ୍ଷ ଓ 2 ସଦସ୍ୟ। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ପୁଅର ମୁଣ୍ଡ ଜାମିନ ରଖି ଆକ୍ରମଣକାରୀ ମାଗିଥିଲା କୋଟିଏ ଟଙ୍କା। ସାମ୍ନାକୁ ଆସିଲା ଅଭିଯୁକ୍ତର ସିସିଟିଭି ଚିତ୍ର। 10ଟି ଟିମ୍ କରି ଖୋଜୁଛି ମୁମ୍ବାଇ ପୁଲିସ। ବାହା ବେଳକୁ ସୁନା ଟେନସନ, ନୀତି ବଢୁଛି ଦର। ସପ୍ତାହ ଭିତରେ ବଢ଼ିଲାଣି ପ୍ରାୟ 4000 ଟଙ୍କା। 5 ଦିନ ତଳେ 22 କ୍ୟାରେଟ୍ ଥିଲା 71,000, ଆଜି 73,900। ବିଶେଷଜ୍ଞ କହିଲେ ବିଶ୍ୱ ବଜାରରେ ଅସ୍ଥିରତା ଏବଂ ସୁନାରେ ଅଧିକ ନିବେଶରୁ ଦର ଉପରମୁହାଁ। ଦୀର୍ଘ 12 ବର୍ଷ ପରେ ସୁନିତା ୱିଲିୟମ୍ସଙ୍କର ସ୍ପେସ୍ ୱାକ୍। 6.5 ଘଣ୍ଟା ଧରି ଖୋଲା ମହାକାଶରେ ବୁଲିଲେ 59 ବର୍ଷୀୟା ସୁନିତା। ନିକ୍ ହେଗଙ୍କ ସହିତ କରିବେ ସ୍ପେସ୍ ଷ୍ଟେସନର ମରାମତି। ଜୁନ୍ 8ରେ 8 ଦିନ ପାଇଁ ଯାଇ 8 ମାସ ହେଲାଣି ଫସିଛନ୍ତି ସୁନିତା। ଏବଂ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟା ମାମଲାରେ ଝିଅ ଦୀପାଳିଙ୍କର କୋର୍ଟକୁ ବଲ୍ ଫିଙ୍ଗିଲେ ଆଇନ ମନ୍ତ୍ରୀ। ସିବିଆଇ ତଦନ୍ତ ଚାହୁଁଥିଲେ ଲିଖିତ ଜଣାଇବାକୁ ଆହ୍ୱାନ। ଜୟନାରାୟଣଙ୍କର ସାଂଘାତିକ ଅଭିଯୋଗ, ବେପାର ଆଉ ରାଜନୈତିକ ଆକାଂକ୍ଷା ପାଇଁ ପିତୃହତ୍ୟାକୁ ଭୁଲିଗଲେ।